ଚାଲନ୍ତୁ ଦେଖିବା ସେପଟେ ସୋନି ଦିଦି, ଭାଇ, ଅନିଲ କ'ଣ କରୁଛନ୍ତି। ସୋନି, କୁଆଡ଼େ ଯାଉଛ?
ଯାଉଛୁ ମାର୍କେଟ।
କ'ଣ ପାଇଁ?
ମୁଁ ଲସି ପିଇ ଯାଉଛି।
ଦିଦି ଏବେ ବାବାଙ୍କୁ ଜୁହାର ହେଉଛନ୍ତି।
ବାହାରୁଛୁ ଏବେ ମାର୍କେଟ ଯିବା ପାଇଁ। ଘରୁ ଗୋଟେ ଜିନିଷ ଆସିବ, ଆଉ କ'ଣ ଜିନିଷ ଆସିବ ଆପଣମାନେ ସେଇଠି ଗଲେ ଦେଖିବେ, ସେଇଟା ସରପ୍ରାଇଜ୍ ଅଛି।
ଏଇ ଜିନିଷ ୟା ଦେହରେ ଅଛି।
ଦେଖିବା।
ନା, ଏଟା ନୁହଁ।
ସେଟାରେ ଅଛି ଗୋଟେ ଭଲ ଜିନିଷ।
କିଏ ଦବ, ତମେ ନା?
ହୁଁ।
ହଉ, ଆଉ ସମସ୍ତଙ୍କୁ ଦବ ତ?
ମତେ ଦବନି?
ହଁ।
ମୁଁ ବେଷ୍ଟ।
ଗାଡ଼ି ନେଇ ପଳେଇଲେ ପଛେ ପଳେଇଲେ।
ଭାଉଜ ଛାଡ଼ି ଦେଇ ଆସିଲୁ ଯେ।
ଚାବି ଭାଇ ପକେଇକି ଆସିବେ ନା ଘରେ ପରେ।
ପାଞ୍ଚ ଜଣ ଜାଗା ଧରିବ ନା?
ତମେ ଉପରେ ବସି ପଡ଼ିବ ହେଲା।
ଚାଲ ଚାଲ ଚାଲ, ଏବେ ଚାଲ ଚାଲ, ବସିବନି, ଚାଲ।
ଚାଲ ଚାଲ ଚାଲ।
ହଁ, ଦେଇଦିଅ, ଡୋରଟା ଦେଇଦିଅ।
ତମେ ବା ରହିବ।
ଟାଟା।
ଆମେ ଯାଉଛୁ, ଚାଲ।
ବାପାଙ୍କୁ ଦେଇଲ।
ନା, ଆସ।
ଆରେ ବାহ।
ଶୋଷ ବହୁତ ଜୋରେ କଲା।
ଜାଣିପାରୁନ ମାନେ ଖରାଟା ମୋ ସାଇଡକୁ ବେଶୀ ପଡୁଛି। ଆଉ ଅବସ୍ଥା ନାହିଁ ମୋର।
ପ୍ରବଳ ଜୋରେ ହଉଛି ନା, ଛୁଆଟା ପୁରା ଝାଉଁଳି ପଡ଼ିଲେଣି। ସେଥିପାଇଁ ଅଟକାଅ, ଏଇଠି ଗୋଟେ ଦୋକାନ ଖୋଲା ଅଛି, ଅଟକାଅ, ଟିକେ ଥଣ୍ଡା ପିଇକି ଯିବା।
ତମେ କିଏ କଣ ପିଇ ଅଛ କୁହ?
ଆଙ୍କର ସାଇଜ ତୋର କଣ?
ଭାଇ ଆମର ଥଣ୍ଡା ନେଇକି ଆସିଲେଣି। ଆଉ କିଛି ନାହିଁ ନା?
ଏ ସାଙ୍ଗରେ ବିଟ୍ ଲୁଣ ଆଣିଛି।
ଜଲଜିରା ନାଣି ବିଟ୍।
ଆରେ ଭାଇ, ତା ଦେହରେ କିଛି ନାହିଁ ରେ।
ନିଜେ ମନରେ ମତେ ଦଉଥିଲା, ନିଜେ ପିଇଦେଲା।
ଇଏ ଲୋଭ ଅଛି ତା ଭିତରେ ଆଉ।
ଭଲ ତମେ ଉପରୁ ବହି ପଡ଼ିଲା, ସେଥିପାଇଁ ମୁଁ
ସେ ପିଇଦେଲ ଆଉ।
ପିଇଦେଲି।
ଆଉ ଗରମ ଛାଡ଼ିଯିବ ଭାବି।
ଧର ଧର ଧର, ଜଲ୍ଦି।
ଫଟାଫଟ।
କେମିତି ପିଇ ହେଲା।
ସିଏ
ଯାଅ ଯାଅ। ଉଠେଇଦେ ଯାଅ।
ପ୍ରଫେସନାଲ ସ୍ପ୍ରାଇଟ୍ ପିଇବା ବାଲା।
ଏ ତୋର ବୋଟଲଟା।
ଆଉ ସେଇ ଯୋଉ ଭାଇ।
1 ଲିଟର ବାଲା ନଥିଲା।
ନାହିଁ, ଆଉ ଆଣିବ?
ହଁ, ଆହୁରି ନେଇ ଆସିବ।
ଭାଇ ଆମର ପିଆଜ ନେଇ କଣ ପିଆଜି ନେଇକି ଆସିଲେଣି।
ପିଆଜ।
ପିଆଜ ନୁହଁ, ଏଟା ମିଳିଲାନି, ଆଉ କିଛି ନାହିଁ ଏଠି। 2:30 ବେଳେ କିଏ ଦୋକାନ ଖୋଲିବ? ଅନିଲଙ୍କ ପାଇଁ ଆଣିଛି, ଭୋକ କଲାଣି।
ନମୋ ନା।
ଖାଇଦିଅ ଆଉ।
Thank you.
ଭାଇ ମୋର।
ଭଉଣୀ ନା ଶତ୍ରୁଟେ
ଭାଇ ମୋର।
ନା, ଆଣୁଛି, ଆଉ ଗୋଟେ ଅଛି।
ଆଗେ ତାଙ୍କ ଖାଇବା, ଆମେ ଖାଇବା ହେଲା।
ଆରେ ଭାଗ କରିଦେବା।
ସେ ଆମକୁ ଦଉନା, ଆମେ ଦରକାର ଦେବା।
ଆମେ ଟିକେ ଦଉନୁ, ଅଧିକା ଦଉନୁ।
ନା।
ଆମର ସରିଯିବ।
ବଡ଼ ଷ୍ଟାଣ୍ଡଟା, ଟେବୁଲଟା।
ହଁ, ଖସି ପଡ଼ିଲା।
ଅଷ୍ଟ ହେଲା, ଅଷ୍ଟ ହେଲା।
ଭଲ।
ଗଳି ପଡ଼ିବ। ହଁ ଭାଇ।
ଟେଷ୍ଟ ବଢ଼ିଆ ହେଇଛି।
ଭୋକ ଲାଗିଲେ ଟେଷ୍ଟ ସବୁ ଲାଗେ। ସ୍ପ୍ରାଇଟ୍ ପିଆଜ ବୁଡ଼େଇ ଖାଇବ।
ଏଥିରେ ବୁଡେଇ ଖାଉନୁ, ଟେଷ୍ଟ ଲାଗିବ।
ପିଆଜ ଖଣ୍ଡ ମଧ୍ୟ ଦଉନୁ ଆଣୁନ।
ଭାଇ, ଏଥିରେ ବୁଡେଇ ଖାଇଲେ ଟେଷ୍ଟ ଲାଗୁଛି ଦାଦା, ମୁଁ
ଭାଙ୍ଗି ଦଉନୁ ବଡ଼ ଖଣ୍ଡେ।
ଭାଇ, ଟେଷ୍ଟ ଲାଗୁଛି।
ଖାଇପାରୁଛ।
ଭାଇ, ଟେଷ୍ଟ ଲାଗୁଛି, ବୁଡେଇ ଖାଉନ।
କାଇଁ ବାଦ ନା, ସୋନି ହାତରେ ଧରୁଛି, ଟେଷ୍ଟ ନେଉଛି ନା। ସୋନି ହାତରେ ଧରୁଛି, ଟେଷ୍ଟ ନେଉଛି।
ଭଲ ଲାଗୁନି ସତରେ? ସତରେ ଭଲ ଲାଗୁଛି, ବୁଡେଇ ଖାଉନି।
ଏଇ ଜିନିଷ ଇଏ ଧରିଥିଲେ ପିତା ଲାଗିଥାନ୍ତା।
ଭାଇ, ନିଦ ଆଇଲା ନା? ଏଇ।
40 କିଲୋମିଟର ଆଇଲାଣି।
ନିଦ ଆସୁଛି ବୋଲି ହାତ ଗଳେଇ।
No, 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 no.
ତମେ ପୁରେଇ ଦିଅ, ତୋ ଡୁଳେ ପଡ଼ିବ କୁଆଡ଼େ।
ଯାଅ ଯାଅ ଯାଅ।
ଆଡ଼େ ବୁଲେଇ ଦେଇ ଦିଅ ଚାଲ।
ଏଇ ତାଳ ଗଛ ମାର୍କେଟ ପହଞ୍ଚିଯାଇଛୁ, ଏବେ ଯିବୁ ସେ ଜିନିଷଟା ଆଣିବା ପାଇଁ। ଚାଲନ୍ତୁ ଯିବା।
ଫାଇନାଲି ଆମେ ଆସିକି ଦୋକାନରେ ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଦିଦି ଭାଇଙ୍କୁ କୋଉ ଫୋନ୍
ଏଇ ଦେଖ ଗୋଟେ ଜିନିଷ।
ନାଁ।
ତମେ କ'ଣ ନବ?
ନିଆଯିବ ଜଣଙ୍କ ପାଇଁ ଗିଫ୍ଟ।
ଗିଫ୍ଟ କାହା ପାଇଁ?
ମୋ ପାଇଁ ନିଆଯିବ। ମୋ ପାଇଁ ଫୋନ୍ ନେବା ପାଇଁ ଆସିଛି ବୋଧେ।
ତମକୁ ପସନ୍ଦ ଅସୁବିଧା କଣ?
ଭାଇ, ଗୋଟେ ଜିନିଷଟା ହେଲା, ମୁଁ ଏଠି କାଟିଦେବି ଯେ ତୁମେ ଯଦି ମୋତେ ସିଲ୍ ବାଲା କହିବ, ମୁଁ ସେଇଟା ଫସିଯିବି, କାହିଁକିନା ଟୋଟାଲ ଏଚର ହିଁ ଷ୍ଟକ୍ ନାହିଁ।
ଭାଇ, ତମ ବର୍ଥଡେ ଗିଫ୍ଟ ଦିଦି ଦଉଛନ୍ତି, ତମେ କେତେ ଖୁସି ଅଛ?
ଜିନିଷଟା କଣ ଦେଖ, ନେଇକି କୋଉଠି ପଳେଇବ।
ନେଇକି ପଳେଇଲେ।
ଆରେ ସେଇଟା 128 ଜିବି। ଏଇ ସେଇଟା 128 ଜିବି। ଖୋଲୁନ ତମେ।
ଖୋଲୁନ ତମେ।
ସେଥିରେ କଲରଟା କେମିତି ଗୋଟେ କିଲୋ।
ଭାଇ, ବର୍ଥଡେ ଗିଫ୍ଟ ମିଳିଗଲା, କେତେ ଖୁସି? ଜଣା କ'ଣ କହିଲେ ଶୁନି, ଆଉଥରେ କହିଲ।
ମୋ ଫୋନରେ ଦୁଇଟା ସିମ୍ ପଡ଼ିଥିଲା ନା, ଭାଇଙ୍କର ମୋର, ଆମେ ଜାଣିପାରୁନୁ, କନଫ୍ୟୁଜ୍ ହେଇଛି କୋଉ ସିମ୍ଟା କାହାର। ମୁଁ କହିଲି ଯାହା ଫୋନରେ ଯେଉଁ ସିମ୍ଟା ପଡ଼ିବ ସେ ଫୋନ୍ଟା।
ଏ ସୋନିରେ ପଡ଼ିଲା, ସୋନିରେ ଆଉ।
କ'ଣ କହୁଛ?
ତମକୁ ଚିହ୍ନି ନାହିଁ।
ଚିହ୍ନ ଆମକୁ।
ଭାଇ କହିଲେ କି ଫୋନ୍ ମିଳିଗଲା ତ ଭାଇ ଏଇଟା ବସ୍ରେ ପଳେଇବେ, ମାନେ ଏତେ ଖୁସି, ଆଉ ଆମ ସହିତ ଯିବେନି।
ନା ନା, 8 2।
ମୋ ଭାଇ ଆଜି ବହୁତ ଖୁସି। ଭାଇ, ବସ୍ରେ ପଳେଇବ ନା?
ସାଙ୍ଗେ ସାଙ୍ଗେ ମୁଁ ଦୌଡ଼ି ପଳେଇ, ତମେ ପଛରେ ଖାଇକି ଅଛି।
ଭାଇ, ମୋତେ ପାଟି ଦେବନି?
ଘରେ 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 ମୁଁ ଆଗ ପ୍ରିପାରେସନ୍ କରିଦେବି, କ'ଣ କ'ଣ କରିବି। ତମେ ଚୁପକିନା
କେହି ନଦେଲେ ଆମେ ଲୁଚେଇ ଖାଇଦେବା।
କୁଆଡ଼େ ଯାଇଥିଲେ? ତମେ ସବୁ ଖୋଜୁଥିଲେ।
ବିଲ୍।
ଚୁପ୍ ଚୁପ୍ ଖାଇଦେଇ ପଳେଇ ଆସିଲା ନା? ହଁ, ଆମକୁ ତ ଭୋକ ଲାଗିଲାଣି। ଆସୁନି ଏଠି, ଏଠି ବସିଛ।
ମୁଁ ମୋବାଇଲ ମିଳିବାକୁ ପଳେଇଛି।
ଆମେ ଭାଇଙ୍କର
ଯାଅ। ଭାଇ ଆଉ କାହାକୁ ଅନଉନାହାନ୍ତି। ଭାଇ ଭାଇ
କାହିଁକି?
କାହାକୁ ଅନଉନ, ଭାରି ଖୁସି ମୋବାଇଲ। ତମ ମୋବାଇଲଟା ଦେଖି, ଏଇଟା ନା, ଏଇଟା ତ ମୋବାଇଲ।
ଭାଇ ଆଜି ବହୁତ ଖୁସି।
ଭାଇ ମୋବାଇଲ ଭାଉଜ ପାଟି ଦବ। ହଁ, ପାଟି ଦବ ନା?
ପାଟି।
ଖାଇବ ପିଇବ?
କ'ଣ?
ଲସି। ହଉ, କ'ଣ ଖାଇବ? ଖାଇନା ପିଇବ?
ମୋର କିଛି ନାହିଁ। ଭାଇ କହିଲେଣି।
ତମର ମଟନ?
ତମର ଇଚ୍ଛା ନାହିଁ ତମର?
ତମ ଜଣଙ୍କର ମଟନ?
ହଁ।
ମୋର ତମର ଟୁସ୍କି, ମୋର ଚୁସ୍କି, ତମର ମଟନ, ମୋର ଚୁସ୍କି।
ଫାଇନାଲି ଭାଇଙ୍କ ପାଇଁକି ତ ଫୋନ୍ ନେଇଗଲେ, ଏବେ ଘର ପାଇଁକି ଟିଭି ଦେଖୁଛନ୍ତି। ଚାଲ ଦେଖିବା କେଉଁ ଟିଭି ଯାଉଛି ଘରକୁ।
30 ରେଞ୍ଜରେ ଇଏ ହେଲେ ତମକୁ ପ୍ରାଇସ୍ ପଳେଇ ଆସିବ 16,500। ସ୍ମାର୍ଟ ବି ରହିବ।
ସେ କ'ଣ ମାନେ ଆଣ୍ଡ୍ରଏଡ଼୍ ନା ସବୁ?
ସବୁ ରହିବ। ତା ସହିତ ତମର ଇନଷ୍ଟା କତରୁ, ଫେସବୁକ୍ କତରୁ ଅଲ୍ ଆଇଟମ୍ ସବୁ ତା ଦେହରେ ଚଲେଇ ପାରିବ ଇଣ୍ଟରନେଟ୍ରେ।
ବ୍ରାଉଜିଂ ଯାହା ହବ।
ତା ସହିତ ତ ଜିଓ ସିନେମା ଦେଇଦେଲା, ୟା ସହିତ ତମେ ନ୍ୟୁ ନ୍ୟୁ ମୁଭି ବି ଦେଖିପାରିବ, ଖେଳ ଫେଳ ବି ୟା ଦେହରେ ବି ଦେଖିପାରିବ। ଏଗୁଡ଼ା କିନ୍ତୁ ସବୁ ନେଟ୍ କନେକ୍ସନ୍ ରହିବା ଦରକାର। ତା ସହିତ ୟାର ଆପ୍ ଷ୍ଟୋର୍ ଦେଇଦେଲା, ଆପ୍ଲିକେସନ୍ ନିଜେ ଯାହା ଡାଉନଲୋଡ଼ ମାରିବା କଥା ସର୍ଚ୍ଚ ମାରିକି ଡାଉନଲୋଡ଼।
ରାମ୍ ବି ଦେଇଥିବ ତ? ରାମ୍ କେତେ ଦେଇଛି?
ରାମ୍ ତୁମକୁ 4 GB ଅଛି।
4 GB, 1 TB।
ହଁ।
ମୋର ମନେ ନା ଏଇଟା ବାକି ଅଛି।
ସେଇଟା ଦେଖ, ଆଉ ଗୋଟେ କାଷ୍ଟ ସ୍କ୍ରିନ୍ ଯୋଉ ଆସେ, ମାନେ ମୋବାଇଲରେ ଯୋଉଟା ଚାଲିବ।
ସ୍ମାର୍ଟ ଭିଉ।
ହଁ, ସେଇ ଦୁଇଟା ଖାଲି ଟିକେ କନେକ୍ସନ୍ ଦେଖେଇଦିଅ।
କି ମୋବାଇଲ ଅଛି?
ଆପଲ୍ ଅଛି, ଇଏ ଅଛି, ଆଣ୍ଡ୍ରଏଡ଼୍ ଅଛି, ସବୁ।
ସ୍ମାର୍ଟ ଭିଉ ଅଛି? ମୋବାଇଲ ଚେକ୍ କରିପାରିବ। ମୋତେ ଜଣେ
ସେଇଟା 90।
90,000।
ଏଇଟା 90। ଏଇଟା ସବୁଠାରୁ କମ୍ ରହିବ, 52 ରେଞ୍ଜ ରହିବ।
ୱାନ୍ ସାଇଡ଼୍ ଉପରକୁ ୱାନ୍ ସାଇଡ଼୍ ଆଡ଼ଜଷ୍ଟ କରିଦେବ।
Total fridge.
Fridge freezer ଦୁଇଟା ଅପସନ୍ ଅଛି।
କୋଉଟା ଫ୍ରିଜ୍?
ସାଇଡ଼୍ରେ ବଟନ୍ ରହିଲା ତମର, ଇଏ ରହୁଛି ଆଇସ୍ ଚେମ୍ବର ତଳେ ଅଛି।
ଆଇସ୍ ଚେମ୍ବର କେତେ? ଚାରିଟା?
ଗୋଟିଏ।
ଏଇଟା ହେଲେ
ଟିକେ ଫ୍ରିଜ୍ କଣ ଲେଟ୍ କର।
ନା, ଫ୍ରିଜ୍ ଦରକାର କ'ଣ ଦରକାର? ଆଚ୍ଛା। ତମର ହେଲା।
କେମିତି ଚଳିବ?
ସେଇ ପଇସାରେ କ୍ୟାଣ୍ଡେଲଟା ଆଣିଥାନ୍ତେ, ସନ୍ଧ୍ୟା ପର୍ଯ୍ୟନ୍ତ।
ଚୁଟି ଜଳି ଯାଇଥିଲା, ବାସ୍ତା।
ହଉ।
କାଟିଦିଅ।
କାଟିଦିଅ।
ଏଇଟା ଆକ୍ଚୁଆଲି ଦିଦିର ଗିଫ୍ଟ, ଦିଦିକି ଆଗ।
ଦିଦି।
ଯେତିକି ଥିଲା ସେତିକି ଲାଗିବ।
ସବୁ ସବୁ।
ବସ୍।
ପକେଟ ପରେ ନେଇଯା, ଘରେ ବସି ଖାଇବ।
ହୁଁ, ଫୋନ୍ଟା ମୋତେ ଗିଫ୍ଟ ମିଳିଯିବ, ମୁଁ କାହିଁ ଦେବି ଆଉ?
ଗିଫ୍ଟରେ ତମ ନାଁରେ, ଫୋନଟା ମୋର, କଭରଟା ଭାଉଜଙ୍କର।
ମୁଁ ବସ୍ରେ ପଳେଇବିନି।
କଣ ୟା ଭିତରେ ରଖିଛ? ହଁ, କୁଆଡ଼େ ଦେଖାଯାଉଛି?
ଏଇଟା ଦୂର।
ହଁ, ଏଇଟା ତମର, ଏଇଟା ଭାଉଜଙ୍କର। ଏଇଟା ଏଇ ଫୋନଟା ତ ଧରିଛି, ଏଇଟା ମୋର, କିନ୍ତୁ ଭାଇଙ୍କ ନାଁରେ ବିଲ୍ଟା ହେଇଛି। ବିଲ୍ ପେମେଣ୍ଟ କରିଛନ୍ତି ଇଏ ପେମେଣ୍ଟ ଦେଇଛନ୍ତି, ଭାଇଙ୍କ ନାଁରେ ବିଲ୍ଟା ହେଇଛି। ମୋବାଇଲଟା, ଫୋନଟା ମୋର, ଏଇ କଭରଟା ଭାଉଜଙ୍କର, ଏଇଟା ସୋନିଙ୍କର।
ହେଲା, ଫୋନ୍ କିଣା ସରିଗଲା, ଆମେ ଏବେ ଚାଲିଲୁ। ଅନିଲ ଯିବେନି, ଅନିଲ ରହିବେ ଏଇ ଦୋକାନରେ। ମୁଁ କହିଲି ଅନିଲ ସେ ଦୋକାନରେ ରହିବେ, ଫୋନ୍ ଇଏ କରିବେ, ଆମେ ସମସ୍ତେ ଘରକୁ ଯାଉଛୁ।
ଆମ ଜିନିଷ ହେଇଗଲା, ଆମେ ଏବେ ଘରକୁ ଚାଲିଲୁ। ଟାଟା।
କ'ଣ ଅନିଲ ପଳେଇ ଆଇଲେ? ତମେ ପଳେଇ ଆସିଲ, ତମେ ପଳେଇ ଆସିଲ ବାହାରକୁ, ତମ ଦୋକାନରେ ରହିବା କଥା।
ହଁ, ମୁଁ ବା ମୋ ଚାକିରି।
ହଉ ରୁହ, ଆମେ ଯାଉଛୁ। ଏଇଟା ମୁଁ କେମିତି ନେବି? ଏଇ ଫାଙ୍କା ଅଛି, ଏଇ ଛଡ଼ି ସୋନି।
No, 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 no.
ଦେଖିବେ ନା, ଆମ ଗାଁ ତିନି ଚାରି ଜଣ ଲୋକଙ୍କୁ ଧରି ଧରି ନେଇକି ଯିବେ।
ହଁ, ପ୍ରବଳ ଓଜନ।
ହଉ, ଏଇ ରୁହ, ମୁଁ ଡାକୁଛି। ମୁଣ୍ଡେ ମୁଣ୍ଡେ ହୁଅ, ଚାଲ।
କାଲି ତ ଦେଖିଥିଲେ ଆମେ ସୋର ମାର୍କେଟ ଆସିଥିଲୁ ସେ ଜିନିଷ ଗୋଟେ କିଣିବା ପାଇଁ। ଆଉ ଯେହେତୁ ସେଇ ଜିନିଷଟା ଏଠି ସୋର ମାର୍କେଟରେ ମିଳିଲାନି, ଆମେ ଆଜି ଆସିଥିଲୁ ଭଦ୍ରକ, ତ ଆମର ଜିନିଷଟି ମିଳିଗଲା। ଏବେ ଆମେ ଯିବା ପାଇଁ ବାହାରିଥିଲୁ ଘର ପାଖକୁ। ମମି ବସିକି କାନ୍ଦୁଥିଲେ, ଯେହେତୁ ଆମେ ଆସିଥିଲୁ ଭଦ୍ରକ, ତ ଏଇଠୁ ତାଙ୍କ ବାପ ଘର ପାଖରେ ମନ ଦୁଃଖ କରି ବସିଥିଲେ। ସେଥିପାଇଁ ଏବେ ଆମେ ଏବେ ଯାଉଛୁ ମମିଙ୍କ ଘର ପାଖକୁ। ଢେର ସାରା ମଜାମସ୍ତି କରିବୁ 2 ଘଣ୍ଟା, 2 ଘଣ୍ଟା ପାଇଁ, 3 ଘଣ୍ଟା ପାଇଁ।
କେତେ ଘଣ୍ଟା?
ଘରେ ପହଞ୍ଚେନି।
ଏଇ।
ରହିଯିବ କହି ମୁଁ ଆଉ ଯିବିନି।
କହି ରହିବ ବୋଲି ଆମେ ପଳେଇ ଆସିବା, ଆମେ ବସରେ ବସ୍ କରି ପଳେଇ ଯିବା।
ଅଟୋଟା ହେଇଛି ଭାଇ, ବସ୍ ରହିଯିବ।
ଯିବେ।
ସେ ବା ରହିବ କହିଲେ।
ଓହୋ।
ଆମେ ସବୁ ବସରେ ପଳେଇ ଆସିବା।
ଆମେ ବସରେ ସୋନି ଆମ ସାଙ୍ଗରେ ପଳେଇ ହେଲା।
ନା।
ଜଣା ପଡୁଛି ଭାଇ, ତମେ ଏକଲା ଯିବ।
ଆମେ ଏତିକି, ଆମେ ପଳେଇବା, ତାଙ୍କେ ଦିଅନ୍ତି।
ନା, ମୁଁ ଆମ ଘର ଲୋକ ରହିବିନି।
ସେ ତାଙ୍କ ଭଉଣୀ, ସେ ଭଗବାନ।
ଆମେ ଦି ଜଣ ଭାଇ ପଳେଇବା, ହେଲା।
ହୁଁ।